ଜୟ ଜଗନ୍ନାଥ, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ଅଫିସିଆଲ ଅନପ୍ଲେଟ୍ ଚ୍ୟାନେଲକୁ। ତ ଧୀରେ ଧୀରେ ସମୟ ବଦଳୁଛି, ତ ଆମେ ବଦଳୁଛୁ, ଧୀରେ ଧୀରେ ଚ୍ୟାନେଲ ବି ବଦଳୁଛି। ତ ଦେଖିବା ଆସନ୍ତୁ ଆଜି କ'ଣ ହେଉଛି ବ୍ଲଗରେ, ଆମରି ବ୍ଲଗରେ। ସକାଳୁ ସକାଳୁ କୁଆଡ଼େ ଚାଲିଲ?
ଚାଲିଲି ଆଇଜି ପାର୍କ।
ହଉ, ଯାଅ ଯାଅ ଯାଅ।
ବେ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛି।
ଓ, ଆଜି ପାର୍କରେ ଦର୍ଶନ ମିଳିବ, ଯାଅ।
କ'ଣ କି ଦର୍ଶନ?
ଆଜି ଗୁରୁବାର। ଆଉ ଦେଖନ୍ତୁ, ଏଇଟା କ'ଣ ହଲ୍ ଅଫ୍ ଫେମ୍।
ଏମାନେ ହେଉଛନ୍ତି ଆମ ରୁମ୍ର ସବୁ ନୂଆ ନୂଆ ଆମ ଆଲୁମିନି ମାନେ, ଯେଉଁମାନେ ଇଏ କରିଛନ୍ତି।
ନାଁ ସବୁ।
ଇଏ ହେଉଛନ୍ତି ମିଷ୍ଟର କାର୍ତ୍ତିକ ଖଣ୍ଡାଇ, ଇଏ ହେଉଛନ୍ତି ତାଙ୍କ ମିସେସ୍ ମିଷ୍ଟର ସୂର୍ପନେଖା ଖଣ୍ଡାଇ।
ଏ କ'ଣ କଲ?
ଆର୍ଟିଷ୍ଟ।
ଏଇଟା କାହାର ଚେକ୍?
ଏଇଟା ମୋରି।
ହେଁ?
ମୋରି।
କେତେ ଟଙ୍କା ଡୋନେଟ୍ କରୁଛ ନା?
ରୁମ୍କୁ ଫଣ୍ଡକୁ ଡୋନେଟ୍ ହେଇଛି 633 ଟଙ୍କା ପ୍ଲସ୍ 101 ଟଙ୍କା, ପୁଣି 401 ଟଙ୍କା, ମାନେ ପରସ୍ତ ପରସ୍ତ କରି ଦେଉଛି ଆଉ।
ଆଚ୍ଛା, ମରିବା ପୂର୍ବରୁ।
ମରିବା ପରେ। ଏଇଟା ଟ୍ୟାଗ୍ ଲାଇନ୍ ଆମ ବ୍ୟାଙ୍କର ଟ୍ୟାଗ୍, ଓ ସରି, ବ୍ୟାଙ୍କ।
ମରିବା ପରେ ବି।
ଏଇଟା ହେଉଛି ଜୟ ମାତା ଦି, let's rock, ଶୁଭ ଲାଭ।
ଓକେ, ତା ଭିଡ଼ିଓଟା, ପ୍ରପର୍ ଭିଡ଼ିଓଟା ଆସିନଥିଲା, ଆଇଯାଇଛି। ଆମର ଏଠି ଚ୍ୟାନେଲ୍ ନାଁଟା ଆପଣ ଦେଖିପାରୁଥିବେ, ମେନସନ୍ ହେଇଛି। ଏଇଟା କ'ଣ ଲେଖା ହେଇଛି? ସବସ୍କ୍ରାଇବ୍। ତ ଆପଣ ବି ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏବେ ଯାଉଛି ଅଣ୍ଡା ଆଣିବା ପାଇଁ, ଆମଲେଟ୍ ହେବା। ଟଣ। ହଁ, ମୁଁ ଏଇ ଦେଖିପାରୁଥିବେ, ଅଣ୍ଡା ଆସିଗଲା। ଏବେ ଆମଲେଟଟା ହବ। ଆଉ ଆମଲେଟ ନାହିଁ, ସରି, ଅଣ୍ଡା ଭୁଜିଆଟେ ହେବ। ତ ଆଜି କ'ଣ ରୋଷେଇ ହେଉଛି ଦେଖିବା। ଆଜି ରୋଷେଇ ଦାୟିତ୍ୱରେ ଅଛନ୍ତି ଆମ ବିକି ଭାଇ। कैसे हो ବ୍ରୋ? ପୁରା ଡାଲମାଟେ ହବ। ବାଡ଼ିଆ ଡାଲମା ନା ଦାଲ ମଖନ। ଲଙ୍କା ଦେଖୁଛୁ ତ, ଆଉ ଲଙ୍କା ଚ୍ୟାଲେଞ୍ଜ ହବ। ଗୋଟେ ଲଙ୍କା ଯିଏ ଖାଇବ ତାକୁ 10 ଟଙ୍କା ପେଟିଏମ୍। ଚଲୋ।
କିଏ ଆସୁନି ତ ଓଡ଼ିଶା ଲୋକ ଟିକେ ମାନେ।
ବାତ୍ୟାଟା ଗୋଟେ ପର୍ବ, ଓଡ଼ିଶାର ଗୋଟେ ପର୍ବ।
ଆମ ଘର ଗୋଟେ ବୁଲି ଆସେ କାମ କରିବା ପାଇଁ ହେଲା। ଶଳା ବାତ୍ୟାଟା ହେଇଥାନ୍ତା, ଗୋଟେ ଚାଉଳ ପାଲଟେ, ଚାଉଳଟେ ପାଲଟେ ମିଳିଥାନ୍ତା। ମୁଁ ସେ ଘରଟା ଗୁହାଳଟା ଟିକେ ମାନେ କହୁନି ଟିକେ ପାଲଟା ଖରାପ ହେଇଛି, ସେଇଥିରେ ଭାବୁଥିଲି ପାଲଟା ମିଳିଥାନ୍ତା, ପକେଇ ଦେଇଥାନ୍ତି। ଗୋଟେ ପଇସା ତ ଟିକେ କିଣିବାକୁ ପଡିବ। ସେମିତି କହିଲା ଆମ ମାନେ ଆମ ବୁଢା ଦେଖୁନୁ ନା, ଛୋଟ ଲୋକ ଶଳା, ବାତ୍ୟା ପାଲ ମିଳିବ, ତୁ ଗାଈଟାକୁ ଗୁହାଳ କରିବୁ। ସେ ପର୍ଯ୍ୟନ୍ତ ଅପେକ୍ଷା କରୁଛି କି ବାତ୍ୟାରେ ପାଲ ମିଳିବ ସେତେବେଳେ
12 ମାସ କେତେ ପର୍ବ?
13।
ଲୋକ ଏଇଭଳିଆ ଅପେକ୍ଷା କରୁଛନ୍ତି।
13, 14ଟା ପର୍ବ, କାହିଁକି ନା ବାତ୍ୟାଟା ଗୋଟେ ଆଡ୍ ହେଇଛି।
ଭାଇ, ପ୍ରଭାତ ଯୋଉ କଥା ପ୍ରଶାନ୍ତ ମିଶ୍ର ଟିକେ ଆମର ଗୋଟେ ଜୋକ୍ ମାଇଲେ, 12 ମାସରେ କେତେଟା ପର୍ବ?
ବାତ୍ୟା ସପିଂ, ବାତ୍ୟା ପାଇଁ ସ୍ପେଶାଲ ସପିଂ ହବ।
13ଟା, ହେ 13ଟା ନୁହଁ, 14ଟା ପର୍ବ।
ବାତ୍ୟା
କାହିଁକି ନା ବାତ୍ୟା ବୋଲି ଗୋଟେ ପର୍ବ ଆଡ୍ ହେଇଛି।
ଚୁଡ଼ା ଶୁଣେଇଲା ଚଉଦରେ ପୁରେଇଦବ ହେଲା।
ଆରେ, ବାତ୍ୟାଟା ଗୋଟେ ପର୍ବ, ତା ପାଇଁ ବି ସପିଂ କରତେ ପଡ଼ିବ।
ଆଉ ଖାଲି କଣ ହଁ, ଚୁଡ଼ା ଆଉ ଆମର କଣ ଆଉ ଗ୍ୟାସ୍ ଟାଙ୍କିଟା ଟିକେ ଆଣିବ, ଗ୍ୟାସ୍ ଟାଙ୍କି, ଚୁଡ଼ା ଆଉ ଚାଉଳଟା ଆମର ଅଛି ଯୋଉ ନେଇଯିବ। ଖାଲି ଅଟାଟା ମଉସା ପାଖରୁ ମାଗି ନେଇ ଆସିବ, ପୁଣି ଫେରେଇଦବ ନେଇକି। ଆଉ ହେଲା, ଆମର ଗୋଟେ ଭିଡିଓ ହେଇଛି କି ବାତ୍ୟା ସପିଂ।
ଓ ହଉ, ତୁ ଯା।
ଆଳୁ ଅଛି ଆମର ଆଳୁ ଅଛି ନା ଆଳୁ ପିଆଜ?
ନା, ସେଗୁଡ଼ା କିଣା ହେଇକି ଆସୁଛି।
ଆଉ ଘରେ ଅଛି ଘରେ ତ ଆଉ ବ୍ୟାଗରେ ପୁରେଇ ନେଇଯିବ।
ହଁ, ତାକୁ ବ୍ୟାଗରେ ବସେଇ ନେଇଯିବା।
ହ୍ୟାଲୋ, ହାଇ, ନମସ୍କାର।
ମୁଁ ଏବେ ଖାଲି ଜୋସ୍ରେ କହୁଛି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବି, କିନ୍ତୁ କଣ୍ଟେଣ୍ଟ ପାଇଁ 1% ବି ବ୍ରେନ୍ ଦଉନି।
ଶୁଣୁ, ଗୋଟେ ପିଠା ଯିବ, ପିଠା ବ୍ଲଗ ହେଇଯିବ।
ଟିକେ ଜୋର କୁହ, ଅନ୍ ଅଛି କ୍ୟାମେରା।
ପିଠା ଲେଖା
ନ ଖାଇକି ପିଠା କରିବ।
ପିଠା ଯୋଜନା, ପିଠା ଯୋଜନା କରିଦେବା।
ପିଠା ଯୋଜନା।
କଣ କହୁଛି?
ସାଙ୍ଗ ଆସିଛନ୍ତି, ଖବର ନ ଦେଇ ସାଙ୍ଗରେ ଆଣିଛନ୍ତି ପିଠା।
ସାଙ୍ଗଙ୍କର।
ପିଠା ଯୋଜନା ହବ। ପିଠା ଯୋଜନାରେ ଯେଉଁମାନେ ସାମିଲ ହେବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ଫାଷ୍ଟ ରିପ୍ଲାଏ ମିଳିବ।
କଣ କଣ? ହଁ, କାର୍ତ୍ତିକ।
ବାଥରୁମ ସଫା ପାଣି କାହାର ଅଛି?
ବାଥରୁମ୍ ସଫା ପାଣି ବୋଧେ ମୋର ଅଛି।
ସଫା କରିକି ଗୋଟେ ବ୍ଲଗ କରିଦେବୁ।
ହ୍ୟାଲୋ, ସେ ଭିଡ଼ିଓ ଗୁଡ଼ା ପଠେଇଛୁ ନା ଆମ ଏଇ ଯୋଉ ଚ୍ୟାନେଲ ଭିଡ଼ିଓ ଗୁଡ଼ା?
କୋଉଗୁଡା? ନା, ମୁଁ ପଠେଇନି, ତାକୁ ପଠେଇଦବା।
ଆଚ୍ଛା, ତାହେଲେ ସେଟା ଦେଖୁ। ହଉ ହଉ, ତୁ ଯା ଶୋ, ପରେ କଥା ହବା।
ଠିକ ଅଛି।
ରହୁଛି।
Good night.
ହଉ।
ବିକି ଯିବ ମାନେ ତ ଲାଟିନି ଚାଲିଲା।
କାଟିଦେଲା, କାଟିଦେଲା, ଛି ଛି।
ଆପଣ ମାନଙ୍କ ସାଙ୍ଗରେ ଏବେ ଜିଲାପି ଛାଣିବାକୁ ଯାଉଛି।
କାଟିଦେଲା, ତୋ କଥା ଶୁଣିଲା ନାହିଁ। ବାତ୍ୟା ଅଛି ଖବର ନ ଦେଇ, ଭାଗ୍ୟକୁ ଚୁଡ଼ା କଦଳୀ ଅଛି, ଗୋଳେଇ ଖାଇବା କେତେ ସହଜ। ଓହୋ, ଜୀବନ ହେଇଗଲା କେତେ
ପେଟ ପୁରିଗଲା 2 ମିନିଟ୍।
ସରି, ଟ୍ୟାଗଲାଇନ ମନେ ପଡୁନଥିଲା। ପେଟ ପୁରିଗଲା 2 ମିନିଟରେ।
ଆଚ୍ଛା।
କାମ ଶେଷ।
ଆଉ ଟିକେ କୁହ।
ଦେ, ଦେ, ଫୋନ୍ ଦେ।
ମିଲନ ଭାଇ, କୁହ ଗୋଟେ।
ଆଜି ଭାଇର ଗୋଟେ ନୂଆ ଫୋନ ଆସିଛି ତ ଭାଇର ଆଜି ପୁରା ଲାଗୁନି। ମାନେ ସେ ଫୋନରେ
ଫୋନଟା ଛାଡୁନାହାନ୍ତି ହାତରୁ।
ଯେତେବେଳେ ଆମେ ଗୋଟେ ନୂଆ ଫୋନ କିଣନ୍ତି, ସେତେବେଳେ ଭାରି ମାନେ ଫୋନ ପ୍ରତି ଭାରି ଗୋଟେ ମାନେ ଲଗାବ ଆସେ, ଆରେ ମୋ ଫୋନ ତଳେ ପଡିଗଲା ଇଲୋ, ମୋ ଫୋନ। ତାପରେ ଗୋଟେ ମାସ ହେଲା ପରେ ମୋ ଫୋନ ଏଇଭଳିଆ ଫୋପାଡ଼ି ଦେବେ। ତ ବର୍ତ୍ତମାନ ସେ ସେଇଭଳିଆ ଲଗା।
ଗଲା ପରେ
ଆଉ ଗୋଟେ ଜିନିଷ, ଯେତେବେଳେ ନୂଆ ଫୋନ କିଣା ହେଇଥିବ, ସେତେବେଳେ ଫୋନରେ କୌଣସି ପ୍ରକାର ମାନେ ନେଗେଟିଭ ଜିନିଷ ଆସିବ ନାହିଁ। ଯେମିତିକି ଫୋନରେ ପାଠ ପଢା ହବ, ପାଠ ପଢୁଥିବା ଲୋକମାନେ ପାଠ ପଢିବେ, କାମ କରୁଥିବା ଲୋକମାନେ କାମ କରିବେ, ଫୋନରେ କିଛି ଖରାପ ଜିନିଷ ଆସିବ ନାହିଁ। କିନ୍ତୁ ଫୋନ ଯଦି ଗୋଟେ ମାସ ପୁରୁଣା ହେଇସାରିଲା ପରେ ଫୋନ ଆଉ ଫୋନ ହେଇକି ରହିବନି, ଫୋନ ତ ହେଇଯିବ
समझदार को इशारा कर।
समझदार को इशारा ही काफी हो। कहना क्या चाहते हो?
ଇଏ ପକେଇ ଦଉଛି।
विनोद, कहना क्या चाहता हो?
अरे, कहना क्या चाहते हो?
ହଁ, ଦେଖନ୍ତୁ ମହାଶୟ କ'ଣ କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ବିକ୍ରମ ରାଉଳ। ତାଙ୍କର ଏଇ ଓଳିଆ ଷ୍ଟାଇଲରୁ ଜାଣି ଦେଖିକି ଜାଣି ହେଉଛି ଯେ ଆମ ପୂର୍ବ ମନୁଷ୍ୟମାନେ ମାଙ୍କଡ଼ ଥିଲେ। ଜଣା ପଡୁଛି ସିଏ ପୂର୍ବ ଜନ୍ମରେ ବି ମଧ୍ୟ ମାଙ୍କଡ଼ ଥିଲେ। ତାଙ୍କ ମୁହଁଟା ଟିକେ ଦେଖିବା ଟିକେ ଭଲ କି।
କ'ଣ ଚାଲିଛି? ଭଲ ଅଛ ତ?
ଭାଇମାନେ, ଆଜି ମିଲନ ବସି କାନ୍ତାରା ମୁଭିକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ସେ ଏବେ ସେଇ ଜାଗାରେ ପହଞ୍ଚିଗଲାଣି ଫିଲ୍ମର ଲାଷ୍ଟରେ, ଯେଉଁଠି ଦୈବ ଆସିକି ହିରୋକୁ ପଜେସ୍ କରିବ। ତ ସେ ଜାଗାରେ ସେ ପହଞ୍ଚିଗଲାଣି। ଏବେ ମୁଁ ଯାଇ ତାକୁ ଗୋଟେ ପ୍ରାଙ୍କ କରିବି ସେଇ ଜାଗାରେ। ସେତେବେଳେ ଦୈବ ତାକୁ ଚିଲେଇବ, ମୁଁ ସେ ଜାଗାରେ ତା କାନ ପାଶେ ପୁରା ଅନ୍ଧାର କରି ରୁମ୍କୁ ଦେଖୁଛି। ତ ତା ସହିତ ଗୋଟେ ପ୍ରାଙ୍କ ହେଇଯାଉ, ଦେଖାଯାଉ ତା ରିଆକ୍ସନ୍ଟା କ'ଣ ଅଛି, ତାକୁ ଡର ଲାଗୁଛି କି ନାହିଁ। ତ let's go and see.
उस कुत्ते की यहाँ पर लगा। अरे बहुत हुई लड़ाई, अब रुक जाओ, बंद करो ये मारामारी। ए, देखने देना, ले पकड़। ए, बाहर होना हो गया तो यहाँ आ जाओ, सब कुछ खत्म हो गया, शिवा मर गया। शिवा भैया।
शिवा ऐसे कैसे मर सकता है?
ಕೊಲ್ಲ ಮಾತ್ರ ಸತ್ತ ಯಾರು ಬಿಡಿ ಅಂತ ಹೇಳಲ್ಲ.
କେମିତି ଲାଗିଲା? ୱାଟା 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 ୱାଡେ ବୋ ୱା। ଆଉ ମିଲନ ବାବୁ, ଆଉ ଆମେ ଯେଉଁ ଜିନିଷଟା କଲୁ, ଫିଲ୍ମଟା ଦେଖି ତମକୁ କେମିତି ଲାଗିଲା? ରିଆକ୍ସନଟା କ'ଣ ଥିଲା ତୁମର?
ରିଆକ୍ସନ କିଛି କହିହବନି, ସବୁ ହାର୍ଟ ଚୋକ୍ ହେଇଯାଇଥା।
ମତେ କିଛି ସମୟ ଲାଗିଲା ତମ ଗାଣ୍ଡ ହେଇଛି।
ଫିଲ୍ମ 2.5 ଘଣ୍ଟାର ଫିଲ୍ମ, ତା ଦେହରେ ସେ 30 ଥର ୱା ୱା ହବ, ଡରିବା ତ ଥୟ।
ଆଉ ଆଜି ରାତିରେ ନିଦ ହବଟି?
ମତେ କାଇଁ ଲାଗୁନି, ମୁଁ ବି ରାତିରେ ଏଠି ୱା ୱା ହେବି।
ଆଜି ରାତିରେ ତୁ ତ ଶୋଇପଡ଼ିଥିବୁ, ପ୍ରଶାନ୍ତ ବାବୁ ତ ଶୋଇପଡ଼ିଥିବେ। ଆଜି ରାତିରେ ଗୋଟେ ଭଲ ମଜା ହେଇଥାନ୍ତା। ଆଉ ନିଦ ପଡ଼ିଯାଇଛି ସମସ୍ତଙ୍କର ନା ସମସ୍ତଙ୍କର। ଏ ମହାଶୟଙ୍କୁ ଡର ବର କିଛି ଲାଗେ ନା। ଇଏ ଆମର ମିଷ୍ଟର ପ୍ରଶାନ୍ତ ଭୂଷଣ, ସରି, ପ୍ରଶାନ୍ତ ଭୂଷଣ ଆମ ପାଠ
ମୁଁ ମଶାଣିରେ ଶୋଇବା ପିଲା।
ମଶାଣି ଶୋଇବା ପିଲା।
ଏ ଦେଖନ୍ତୁ, ଇଏ ଗଞ୍ଜେଇ ଟାଣି, ଇଏ ଖାଇ ମଶାନେ ଶିବଙ୍କ ଆରାଧନା କରୁଥିବା ମଣିଷ।
ଇଏ ଗଞ୍ଜେଇ ଟାଣିକି ଭାଙ୍ଗ ପିଇ ଦେଇକି ବିଡ଼ି ଟାଣି ଦେଇଛି।
ସେଇଥିପାଇଁ ମଶାଣି ଶୋଉଥିଲୁ କି? ଆଁ? ଏ ଦେଖ, ଏ ତାଙ୍କ ଦାଢ଼ି ଦେଖୁଛ ତ? ଦେଖା, ଦାଢ଼ିଟା ଦେଖା। ଏ ସେକ୍ସି ଦାଢ଼ିଟା ତ, ମାନେ ବ୍ରାଭୋ ବ୍ରାଭୋ ତ ଦାଢ଼ି ପାଇବା ପାଇଁ ଝୁରୁଛି।
ଦାଢ଼ି ଠିକ ଅଛି, ହେଲେ ଗୋଟେ ଲାଇଟ୍ ମାରିଦେବେ।
ଦାଢ଼ି ଯୋଉ ତ ଦାଢ଼ି, ମାନେ ତଳ ପଟୁ ବୋଦା ଭଳିଆ ଦାଢ଼ି ଆଇଛି। ଲାଇକ୍ କରିଦିଅ।
ଏଇଟା ଭଲ ନୁହେଁ।
ହାଁ, ନା ନା।
ଦାଢ଼ିଟା କେମିତି ହେଇଛି ଟିକେ କମେଣ୍ଟ କରି ଜଣାନ୍ତୁ।
କଣ କଣ କହୁଛନ୍ତି ମିଲନ, ଦାଢ଼ିଟା କେମିତି ହେଇଛି?
କିଛି ହେଇନି, ଦାଢ଼ି ତା ବାଟରେ ଅଛି।
ଦାଢ଼ିଟା ତା ବାଟରେ ଅଛି, ମୁଁ ମୋ ବାଟରେ ଅଛି।
ଭିଡ଼ିଓଟା ଦେଖା, ଏବେ ଯୋଉ ହେଲା।
ୟାଙ୍କୁ ବି ସେଇ ସିନ୍ ଏତେ ବଢ଼ିଆ ଲାଗିଛି ଭାଇ, ଯାଇକି ସେ କନ୍ତରା ମୁଭି ଦେଖୁଛନ୍ତି, କ୍ଲାଇମେକ୍ସ ସିନ୍ କନ୍ତରାର ଏନ୍ଜୟ କରୁଛନ୍ତି। କାନ୍ତାରା, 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 ୱା!
କେତେ ଟାଇମରେ, କେତେ ଟାଇମ୍?
ୱା! ତ ମିଲନ ତ
ଥିଲା ଟିକେ ଅଧିକ।
ପ୍ରାଙ୍କ ପୁରା ସକ୍ସେସ୍ ହେଇଗଲା ତ।
ନା, ମିଲନ ଭାଇ, କାଲି ଆମେ ତରକାରୀ ପକେଇ ଖାଇବୁ।
ଜବରଦସ୍ତ। ତ ପ୍ରାଙ୍କ ପାଇଁ ଗୋଟେ ଲାଇକ୍ଟେ କରିଦେବେ, ସକ୍ସେସ୍ ହେଇଥିବାରୁ।
ତ ଭାଇମାନେ, ଆଜିର ଏଇ ପୋର୍ସନର କ୍ୟାମେରାମ୍ୟାନ୍ ମୁଁ। ଯଦି ଆପଣଙ୍କୁ ମୋ କ'ଣ ତାକୁ କୁହନ୍ତି, କ୍ୟାମେରାଗ୍ରାଫି ନା କ୍ୟାମେରୋଗ୍ରାଫି ନା କ'ଣ କୁହନ୍ତି, ସିନେମାଟୋଗ୍ରାଫି, ଯେଉଁମାନେ କ୍ୟାମେରା ଧରନ୍ତି ତାକୁ କ'ଣ କୁହନ୍ତି?
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍। ଯଦି ଆପଣଙ୍କୁ ମୋ ଭଳିଆ କ୍ୟାମେରାମ୍ୟାନ୍ ଦରକାର, ତେବେ ମୋ ସହିତ ଜମା ବି ଯୋଗାଯୋଗ କରିବେନି।
काट के रख दूंगी।
235 ନା କୋଉଠି ଅଛୁ? କୋଉଠି? କଣ? ଆରେ ଶୁଣୁ ମ, ତୁ ଭୁବନେଶ୍ୱର କେବେ ଆସୁଛୁ? ଶୁଭୁନି, କଣ କହୁଛୁ ଭଲସେ କହ। ଆଉ ହଉ, ଠିକ ଅଛି, ତୁ ସେ ଭଏସ୍ ଚେଞ୍ଜ କରି କଥା ହଉ, ଯାହା କରୁଛୁ କର। ଆଉ ଯୋଉ ପଇସାଟା ମୋର ବାକି ଥିଲା 235 ଟଙ୍କା, କେବେ ଦବୁ? 235 ଟଙ୍କା ଯୋଉ ବାକି ଥିଲା, କେବେ ଦବୁ? ନାଇଁ, ମୁଁ ତମ ସହିତ ମୋର କିଛି ସମ୍ପର୍କ ନାହିଁ, ତୁମ ପାଖରେ ଯିଏ ଅଛନ୍ତି ତାଙ୍କୁ ଦିଅ ଫୋନଟା। ଦେବେ ସୁଭାଷ ମୋଟା ଭାଇକୁ ଫୋନ ଦେ। ହ୍ୟାଲୋ, ଆଉ ତାକୁ କହ ମୋ ପଇସାଟା କେମିତି କଣ ପଠା, ଏଠି ପଟେ ବନ୍ଦୋବସ୍ତ କରୁ। ମୁଁ କି ପଇସା ଦେବି ତାକୁ? କଣ ଦେଖେଇଥିଲୁ? କଣ ଦେଖେଇଥିଲୁ ମତେ? ହଁ, ମୋର ସବୁ ମନେ ଅଛି। ସେଇ ଯେ 235 ଟଙ୍କା, ସେଇ ମୁହୂର୍ତ୍ତରେ ତମେ ମୋ ଠାରୁ 235 ଟଙ୍କା ନେଇଥିଲ, ସେଇ ପଇସାଟା ଦିଅ ମତେ। ଆଉ ଛୋଡ଼ି, ପଇସାଟା ମତେ ଦେଇଦିଅ ତୁମେ। ହଁ, ଆଉ କେବେ ଦବୁ ପଇସାଟା କବେ? କଣ ଧନ ନା ମୋ? ତୁମର ନିଜର କେବେ ହେଇନୁ, ତୁମର ନିହାତି ଦରକାର ଗୋଟିଏ ଥର। ଆରେ ଶୁଣୁ, ତୋ ଘରକୁ ଯୋଉ ଯିବି, ତୁ ମତେ ପଇସାଟା ଦେଇଦେବୁ ହେଲା, 235 ଟଙ୍କା ଦେଇଦେବୁ, ମୁଁ ଖାଇ ପିଇକି ତମ ଘରେ ପଳେଇ ଆସିବି। ଆଉ ସୁବିଧା ନା ନାହିଁ? ହଉ ହଉ, ତାହେଲେ ମୁଁ ରହୁଛି। ଜି ହଁ ଦୋସ୍ତ, ତ ମତେ ଲାଗୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ସତ ନା? ଯଦି ଲାଗିଛି ତାହେଲେ ଲା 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 ଲାଇକ୍ କରିଦିଅନ୍ତୁ। ଆଉ ଆପଣ ସେ ଭିଡ଼ିଓଟା ଦେଖି ସାରିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣ की कोई इज्जत ही नहीं है।